ପ୍ରାଚୀ ସୁରକ୍ଷା ସମିତିର ଆହ୍ୱାନ, ଆମେ ସମସ୍ତେ ଏକଜୁଟ ହେବା, ନଦୀମାନଙ୍କୁ ସୁରକ୍ଷା ଦେବା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନଦୀ ଆମର ମା, ମାନବ ସଭ୍ୟତାର ମୂଳଦୁଆ ଓ ବିକାଶ କ୍ଷେତ୍ରରେ ପ୍ରକୃତିର ମହତ୍ତ୍ୱ ବରଦାନ ସଦୃଶ ପ୍ରକୃତିର ଜୀବନ ଜଗତକୁ ପାଳନ କରିଥାନ୍ତି। ଉତ୍କଳୀୟ ସଭ୍ୟତା ବିଶ୍ୱ ସଭ୍ୟତାର ଏକ ପ୍ରାଚୀନ ଓ ଗୌରବମୟ ସଭ୍ୟତା ଏବଂ ତହିଁ ମଧ୍ୟସ୍ଥ ପ୍ରାଚୀ ନଦୀ ଏହାର ଅବବାହିକାରେ ଗଢ଼ି ଉଠିଥିବା ସଭ୍ୟତା ପ୍ରାଚୀନତମ ସ୍ମାରକୀ ଅଟେ। କାହିଁ କେଉଁ ପୁରାଣ ଯୁଗରୁ ପୂର୍ଣ୍ଣତୋୟା ପ୍ରାଚୀ ନଦୀ ଓଡ଼ିଶାର ଧର୍ମ ଧାରଣା ଓ ସାଂସ୍କୃତିକ ପରମ୍ପରା ଚେତନାର ମୂଳପିଣ୍ଡ ହୋଇଆସିଛି। ପୂର୍ଣ୍ଣତୋୟା ପ୍ରାଚୀ ନଦୀ ସମେତ ଓଡ଼ିଶାର ବହୁ ନଦୀ ଉପନଦୀ ଆଜି ଅବହେଳିତ, ବିଲୁପ୍ତ ପ୍ରାୟ ହେବାକୁ ବସିଛି। ନଦୀମାନଙ୍କୁ ସୁରକ୍ଷା ଦେବା, ପ୍ରଦୂଷଣରୁ ମୁକ୍ତ କରିବା ଏବଂ ନଦୀରୁ ସ୍ୱଚ୍ଛ ଜଳ ପାଇବା ଦାବିରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଧାଇଁ ଆସିଥିବା ସାମାଜିକ କର୍ମୀ, ନଦୀ ସୁରକ୍ଷା ସମିତି ପ୍ରତିନିଧି, ମାନବ ଅଧିକାର କର୍ମୀ ଏବଂ ବିଶିଷ୍ଟ ସମାଜସେବୀ ବ୍ୟକ୍ତିମାନେ କଟକ ଜିଲ୍ଲା ସୁନ୍ଦର ଗ୍ରାମସ୍ଥିତ ଦଧିଚି ଗ୍ରୁପ୍ ଶିକ୍ଷାନୁଷ୍ଠାନ ପରିସରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏକାଠି ହୋଇଥିଲେ। ନଦୀମାନଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ଅବହେଳା କରିବା ପ୍ରତିବାଦରେ ଦେଶବାସୀ ସମସ୍ତେ ଏକଜୁଟ ହେବା ଆବଶ୍ୟକ ବୋଲି ଯୋଗଦେଇଥିବା କର୍ମୀ ମତବ୍ୟକ୍ତ କରିଥିଲେ। ଦଧିଚି ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ମନୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଓଡ଼ିଶା ନଦୀ ସୁରକ୍ଷା ସମିତିର ଅଧ୍ୟକ୍ଷ ଅଶ୍ୱିନୀ କୁମାର ମହାପାତ୍ର, ପ୍ରାଚୀ ଗବେଷକ ହଂସନାଥ ସାହୁ, ଅଧ୍ୟାପକ ଚିନ୍ମୟ ଦାସ, ଡକ୍ଟର ସ୍ନେହାଲ ଡୋଣ୍ଡେ, ସୁଦର୍ଶନ ଦାସ, ଡକ୍ଟର ଅନିଲ ଧର, ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଡକ୍ଟର ପ୍ରତିନିଧି ଜେନା, ମନୋରଞ୍ଜନ ମହାପାତ୍ର, ବାସୁଦେବ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିବା ବେଳେ ଶିକ୍ଷା, ପ୍ରଶିକ୍ଷଣ ଓ ନିଯୁକ୍ତି ବିଭାଗ ଅଧିକାରୀ ହରେକୃଷ୍ଣ ପଟ୍ଟନାୟକ, ଦେବେନ୍ଦ୍ର ଭଟ୍ଟ, ନିବେଦିତା ମହାନ୍ତି, କାର୍ତ୍ତିକ ପୃଷ୍ଟି, ସୀମାଞ୍ଚଳ ପଣ୍ଡା, ପ୍ରଭାତୀ ପାଢ଼ୀ, ବବିତା ଦାସ ପ୍ରମୁଖ ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ସହଯୋଗ କରିଥିଲେ। ନଦୀ ସୁରକ୍ଷା, ପ୍ରଦୂଷଣ ରୋକିବା ବିଷୟରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇ ମାନପତ୍ର ଦିଆଯାଇଥିଲା। ଶେଷରେ ପ୍ରଫେସର ଇଞ୍ଜିନିୟର ଅଭିମନ୍ୟୁ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।